ଚୋରିଟା ଆକ୍ଚୁଆଲି 24 ତାରିଖ ଆମେ ଜାଣିଲୁ, 24 ତାରିଖ ଭୋର 4ଟା ବେଳେ ଜାଣିଲା ବେଳେ ସେ ଆମର ମାନେ ଗୋଟେ ବେଡ଼ରୁମ୍ ଭଡ଼ା ଘର ଥିଲା, ସେଇଠି ଝିଅ ପଢ଼ାପଢ଼ି କରେ, ସେ ଲ୍ୟାପଟପ୍ ମୋବାଇଲ୍ ଥାଏ ଆଉ ଝରକା ପାଖକୁ ଗୋଟେ ଛୋଟିଆ ବେଡ଼୍ଟେ ଅଛି, ସେଇଠି ଲ୍ୟାପଟପ୍ ଆଉ ମୋବାଇଲ୍ ଥିଲା, ଚାର୍ଜର ଥିଲା କାନ୍ଥରେ, ସେଇଠି ଲାଗିଥିଲା। ସେଇଠୁ ସେ ଭୋରୁ ହାତ ମାନେ ମସ୍କିଟୋ ନେଟ୍ଟାକୁ, ଆମ ଯେଉଁ ମସ୍କିଟୋ ନେଟ୍ ଅଛି ତାକୁ କାଟିକି ହାତ କେମିତି କ'ଣ ଇନଷ୍ଟ୍ରୁମେଣ୍ଟ ପୂରେଇକି ସେ ଲ୍ୟାପଟପ୍ ଆଉ ମୋବାଇଲଟାକୁ ସେପଟେ ଜାଣିଲେ। ଜାଣିଲା ପରେ ତ ଆମ ପୁଣି ଆମର ସେ ପାଖରେ ଆମ ସାଙ୍ଗ ଥିଲେ 2 ଜଣ, ତାଙ୍କୁ ଡାକିକି ସେ ମୋବାଇଲଟାକୁ ଗୋଟେ ଚାଲେ ଆପ୍ରେ ପକେଇକି ଟ୍ରାକ୍ କଲା ପରେ ସେ ଏମିତି ଦେଖେଇଲା ଯେ ରେଲୱେ ଷ୍ଟେସନରେ ପାଖରେ। ତାପରେ ଏମିତି ଦେଖେଇଲା, ତାଙ୍କୁ ଫଲୋଅପ୍ କଲୁ ପଛରେ ପଛରେ ଫଲୋଅପ୍ କଲି କରି ଯାଇକି ରେଲୱେ ଷ୍ଟେସନ, ତାପରେ ମେରିଟାଇମ୍ ମ୍ୟୁଜିୟମ୍, ଆଉ ତାପରେ ବାଲିଯାତ୍ରା ପଡ଼ିଆ, ପ୍ରମୋଦ ହୋଟେଲ, ଏମିତି ଯାଇକି 5:30 ଭୋର 5:30 ପର୍ଯ୍ୟନ୍ତ ଆମେ ଫଲୋଅପ୍ କରିଥିଲୁ ତାଙ୍କ ପଛେ ପଛେ। କିନ୍ତୁ RTO office ପାଖରେ ସେଇଟା ସୁଇଚ୍ ଅଫ୍ ହେଇଗଲା, ସିମ୍ ଚେଞ୍ଜ କରିଦେବ କହନ୍ତି। ତାପରେ ସେଠି ବହୁତ ସମୟ ଅପେକ୍ଷା କରି ପୁଣି ଫେରିକି ଚାଉଳଗଞ୍ଜରେ ଆସିକି ଚାଳଗଞ୍ଜ ପୋଲିସ ଷ୍ଟେସନରେ ତାଙ୍କୁ ନୋଟିସ୍ କଲୁ, ମାନେ FIR ଦେବା ପାଇଁ। କିନ୍ତୁ ଖାଲି ଜଷ୍ଟ ରେକର୍ଡ଼ କଲେ। ରେକର୍ଡ଼ ଆମେ ଯେଉଁ ଯାଇଥିଲୁ 3 ଜଣ ନାଁ ଲେଖି ରେକର୍ଡ଼ କଲେ। ତାପରେ FIR ମୁଁ ନେଇକି ରିଟିନ୍ FIR ନେଇକି ଦେଇଥିଲି ଚାଉଳଗଞ୍ଜ ପୋଲିସ ଷ୍ଟେସନ। ପ୍ରୋଗ୍ରେସ୍ ଏଇଠି ମହାନଦୀର ଯେଉଁ ଆସନ୍ତି ଫାଣ୍ଡି ଅଫିସର, ସିଏ ଆସିଥିଲେ ସଂଗ୍ରାମ ଦାସ ସାର୍, ସିଏ ଆସିକି ଥରେ ଫାଷ୍ଟ ଭିଜିଟ୍ କରି ସାଇଡ଼୍ ବୁଲି ପ୍ଲଟ୍ ଫ୍ଲଟ୍ ପାଖ ପ୍ଲଟ୍ ବହୁତ ଦେଖି ଯାଇଛନ୍ତି। ତାପରେ ପୁଣି ଇଭିନିଂରେ ଆସିକି ଥରେ ପୁଣି ସାଇଡ଼୍ ଦେଖି ଯାଇଥିଲେ, କହିଲେ ଅନ୍ଧାର ରହୁଛି ଏ ସାଇଡ଼୍ଟା, ଅନ୍ଧାର ରହିଥିଲେ। ପୁଣି ତା ପୁଣି ଥରେ ଆସିକି ଯାଇଛନ୍ତି। ଆଉ ସେମିତି କିଛି ରେଜଲ୍ଟ ମିଳିନି, ଡିଟେକ୍ଟ ହେଇନି ଆଜି ପର୍ଯ୍ୟନ୍ତ, ଏବେ ସୁଦ୍ଧା ହେଇନି। ଚୋରିଟା ଦେଖନ୍ତୁ ମହାନଦୀରେ ମୁଁ ଜାଣିଥିଲି ଚୋରି, ମୁଁ 2006ରୁ ଏଠି ରହିଲି 15-17 ବର୍ଷ, ମୁଁ ବହୁତ ପିସଫୁଲ୍ ଜାଗା, କୌଣସି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଏବେ ନାଇଟ୍ ପେଟ୍ରୋଲିଂ ଯାହା ରାତି 12ଟା ଯାଇକି ଗୋଟେ ଗୋଟେ ଏରିଆ ଅଛି ଯେମିତି ସେମିତି ମାନେ ଯଦି ମାନେ ଯେମିତି ନିଶା ଦ୍ରବ୍ୟ ଯେଉଁମାନେ କରୁଛନ୍ତି ସେମିତି ଆଡ୍ଡା କରୁଛନ୍ତି, ସେମିତି ମହାନଦୀରେ ଗୋଟେ ଗୋଟେ ଜାଗା ଅଛି ସେଠି ଆଡ୍ଡା କରୁଛନ୍ତି। ଆଉ ପୋଲିସ ନାଇଟ୍ ପେଟ୍ରୋଲିଂ ତ ନିହାତି ଦରକାର ଏବଂ ସିରିୟସଲି ହେବା ଦରକାର। ଖାଲି ନାଇଟ୍ ପେଟ୍ରୋଲିଂ ଗୋଟେ କାମ ଚଳା ଭଳିଆ ନାଇଟ୍ ପେଟ୍ରୋଲିଂ କରିଦେଲେ ହେବନି। ନାଇଟ୍ ପେଟ୍ରୋଲିଂ କରିବେ ଯେମିତି ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଯଦି ଆମେ ପୋଲିସ ଫାଣ୍ଡିରେ ଯିଏ ଥିବେ ସାର୍ ଥିବେ, ସେ ଜାଣୁଥିବେ ଆ ଭିତରେ କିଏ କେଉଁ ଅଛନ୍ତି, ସେ ଯଦି ଜାଣିଥିବେ ଠିକ୍ ଭାବରେ ଜଣେ କରିବେ ଏ ଜିନିଷ ହେବ ନାହିଁ। ମୁଁ ଭାବୁଛି ପୋଲିସ ନିଷ୍କ୍ରିୟତା ମୁଁ ଜାଣିବାରେ ଏଇଟା ପ୍ରଥମ କାରଣ। ମୋ ଝିଅ କିଟ୍ରେ ପାଠ ପଢ଼ୁଛି, ସେ କିଟ୍ର ପ୍ରୋଜେକ୍ଟ କେତେ କରିଥିଲା, ସେ 2 ବର୍ଷ ବିଟେକ୍ କରୁଛି, ସେ ଲ୍ୟାପଟପ୍ରେ ମୋର ସବୁ ଯାକ ତାର ସବୁ ଥିଲା। ସିଏ ଏବେ ଲ୍ୟାପଟପ୍ ପଳେଇଲେ ଜାଣିଥିବେ ସବୁ ଲ୍ୟାପଟପ୍ ମୋବାଇଲ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେ ମାନେ ଗୋଟେ କାଇଣ୍ଡ ପଇସା ତାକୁ ଗଣାଯିବ ପାରିବନି, କାହିଁକିନା ପରିଶ୍ରମ କରି ସେ ପ୍ରୋଜେକ୍ଟ କରିଥିଲା ତ ଇଞ୍ଜିନିୟରିଂ ବର୍ଷେ 2 ବର୍ଷ ଭିତରେ ସେ ଯେଉଁ ଏଇନା କଷ୍ଟ କରି ତାକୁ ପୁଣି ଫିଟ୍ କରିବ, ତାକୁ ପୁଣି ଆଉଥରେ କେତେ କଷ୍ଟ କରି ତାର ସେ ଟେନସନ୍ ବଢ଼ିଗଲା। ତେଣୁ ଏଇଟା ମାନେ ସେଇଟା ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ମୁଁ ଏଠି ଆମେ ରହୁଛୁ ଯେଉଁ, ତାପରେ ଏଠି ଗୋଟେ ସିକ୍ୟୋର ଫିଲ୍ ହେଉନି ଯେ ଆଜି ଏଇଟା ହେଇଗଲା ପୁଣି କାଲିକା ଗୋଟେ କ'ଣ ହେବ, କାରଣ ଯିଏ ବି କରିଛି ଗୋଟେ ଜାଣି ଶୁଣିକି ଟାର୍ଗେଟ୍ କରିକି ଗଲା ଭଳିଆ ଲାଗୁଛି। ତେଣୁ ଏଇ ଜିନିଷ ବି ଟିକେ ଆଇଡେଣ୍ଟିଫାଏ ହେବା ଦରକାର।